ସ୍ୱାମୀଟିର ଇନକମ୍ କମ୍ ବୋଲି ସ୍ତ୍ରୀଟି ସ୍ୱାମୀକୁ ଅପମାନ ଦବା ବା ଅପମାନ ସୂଚକ ଶବ୍ଦ କହିବା କେତେ ଦୂର ଠିକ୍? ଯେତେବେଳେ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ସେତେବେଳେ ମା ସୀତା ଚାହିଁଥିଲେ ରାଜଉଆସରେ ରହି ଆରାମ କରିପାରିଥାନ୍ତେ, କିନ୍ତୁ ତା ବଦଳରେ ସେ ସ୍ୱାମୀ ସହିତ ପାଦରେ ପାଦ ମିଶେଇଥିଲେ, ବଣ ଜଙ୍ଗଲରେ ବୁଲିଥିଲେ। କହିବାର ଅର୍ଥ, ସ୍ୱାମୀଙ୍କ ସହିତ ଯଦି ପାଦରେ ପାଦ ମିଶେଇ ପାରିବେ ନାହିଁ ନା, ତ କୌଣସି ହକ୍ ନାହିଁ ସ୍ୱାମୀଙ୍କୁ ଅପମାନ ଦବା। କାହିଁକି ନା ସ୍ୱାମୀ ସ୍ତ୍ରୀ ସମ୍ପର୍କ ସବୁଠାରୁ ବଡ଼ ସମ୍ପର୍କ। ଆଉ ସ୍ୱାମୀଟି ପାଖରେ ଥିଲେ ନା ସ୍ତ୍ରୀଟିକୁ ସମ୍ମାନ ସହିତ ସୁଖ ମିଳିଥାଏ। ଆଉ ଯଦି ସ୍ୱାମୀ ପାଖରେ ନଥାଏ ନା, ତ ସେହି ସ୍ତ୍ରୀକୁ ସମ୍ମାନ ଦେବା ତ ଦୂରର କଥା, ଟିକେ ସୁଖ ବି ସେ ପାଇନଥାଏ। ସେଥିପାଇଁ।